ଏହା ଶୁଣି ଆସୁଅଛି ତୋହର ପାଶେଣ ବୀର ଶୁଣ ଯେ, ପିତୃ ସତ୍ୟ କରିବି ପାଳନ ଯେ। ପିତାଙ୍କୁ ସତ୍ୟ କରାଇ କକେୟ ଦୁଲଣି, 14 ବର୍ଷ ଭରତ ହେବ ନୃପମଣି। 14 ବରଷ ମୁହିଁ ଯିବି ଘୋର ବନ, ପିତା ଆଜ୍ଞା କରିଛନ୍ତି କରିବି ପାଳନ ସୌମିତ୍ରୀ ଯେ, ପିତା ପାଦେ କରୁଥିବୁ ଭକ୍ତି ଯେ। 14 ବରଷ ଯାଏ ବୁଲିବି ମୁଁ ବନ, ଫେରି ଆସିବି ରେ ଭାଇ ପିଣ୍ଡେ ଥିଲେ ପ୍ରାଣ। କୈକେୟୀଙ୍କୁ ଝିଙ୍ଗାସୀନ ନ କହିବୁ ବାଣୀ, କୌଶଲ୍ୟାଙ୍କୁ ଦେଉଥିବୁ ପ୍ରବୋଧନା ବାଣୀ ବୀରବରରେ, ନିଶ୍ଚୟ ମୁଁ ଯିବି ବନଗରରେ। କୈକେୟୀ ମାତା ପିତାଙ୍କୁ ସତ୍ୟ କରାଇ କହିଲେ, 14 ବର୍ଷ ଭରତ ଅଯୋଧ୍ୟା ରାଜା ହଉ, 14 ବର୍ଷ ରାମଚନ୍ଦ୍ର ବନବାସ ଯାଉ, ମୁଁ ନିଶ୍ଚୟ ପିତାଙ୍କର ସତ୍ୟ ପାଳନ କରିବି।
ତୁମ୍ଭେ ମୋର ପ୍ରାଣ ସଖା ଜୀବନ ଜୀବନ, ଏକା କରି କେଣେ ଛାଡ଼ିବି ମୁଁ ତୁମକୁ। କେଉଁପରି ମୋ ପିଣ୍ଡରେ ରହିବ ଜୀବନ, ହାୟରେ ଦାରୁଣ ବିଧି କଲୁ କେଡ଼େ କର୍ମ ମୋ କପାଳ ଯେ, ଏତେ ଦୁଃଖ ଦେଖି
ଲକ୍ଷ୍ମଣ।
ରଘୁନାଥ ତୁମ୍ଭେ ଯେବେ ଯିବ।
ଜାଣିଥିବି ଭାଇ, ତୁ ମୋ ସହିତ ହିଁ ଯିବୁ। ସୀତେ, ସୀତେ, ଶୁଣ ଜନକ ନନ୍ଦିନୀ, ଶୁଣ ଶୁଣ ଜନକ ନନ୍ଦିନୀ, ଯାହା ମୁଁ ଅଇଲି ଶୁଣି। ପିତୃ ସତ୍ୟ ପାଳିବଇ ଆଉ ନ କର ଭାଳେଣି, ଶୁଣ ଜନକ ନନ୍ଦିନୀ। ବନବାସ ଯିବି ମୁହିଁ ପିତାଙ୍କର ସତ୍ୟ ଘେନି, ଶୁଣ ଜନକ ନନ୍ଦିନୀ। ମୋହର ମାତା କୈକେୟୀ ପିତା ଦଶରଥେ କହି, 14 ବର୍ଷ ଭରତ ହୋଇବଟି ନୃପମଣି, ଶୁଣ ଜନକ ନନ୍ଦିନୀ। 14 ବରଷ ମୁହିଁ ବନବାସ କରିବଇ, ପିତୃ ସତ୍ୟ ପାଳିବଇ ଆଉ ନ କର ଭାଳେଣି, ଶୁଣ ଜନକ ନନ୍ଦିନୀ।
ସଙ୍ଗେ ଯିବି, ନହିଲେ ନିଶ୍ଚୟ ବିଷ ଖାଇ ନ ମରିବି ହେ ନାଥ, ଏ କି ବାକ୍ୟ ସତ୍ୟ।
ସୀତେ,
14 ବରଷ କେନେ ରଖିବି ଜୀବନ, କ୍ଷଣେ ନ ଦେଖିଲେ ତୁମ ଚନ୍ଦ୍ରମା ବଦନ ଶ୍ରୀରାମ। ଆହେ ପ୍ରାଣେଶ୍ୱର, ତୁମ ସଙ୍ଗେ ଯିବି ବନ, ସଙ୍ଗତେ ନ ନେଲେ ମତେ ସବୁ ଅକାରଣ ସମସ୍ତେ ମାରି ଦିଅ ମତେ।
ସୀତେ।
ଦୟାନିଧି ଦୟା କର, ନିର୍ଦ୍ଦୟ ନ ହୁଅ, ଏହି ଅଭାଗିନୀ ପ୍ରତି ବାରେ ଦୟା ଠାକୁର ପ୍ରଭୁ ନିଠୁର। ସଙ୍ଗତେ ନ ନେଲେ ନାଥ କର୍ମ ଦୋଷ ସିନା, ବାଳକୃଷ୍ଣ
ସେ ବୁଢ଼ା କୁହାଗଲା ତ, ସେ ବୁଢ଼ା କୁହାଗଲା ଏ 10 10 ଖାଲି ଦେଉଛି, ଏକାଳେ 50 50 ଦେଲା ତାକୁ।
ପତି ବାରେ ନରକେ ଖାଇ ରାମ ତବ ଶ୍ରୀ ଚରଣ।
ଏକାଳେ 50 ଟଙ୍କା ମାରି ଦେଲି, 10 10 ଟଙ୍କା ଖାଲି ଦଉଛି।
ନାଥ, ମୁଁ ତୁମ ସଙ୍ଗେ ବନକୁ ଯିବି, ମୋତେ ବାରଣ କରନ୍ତୁ ନାହିଁ। ପତି ବିନା ପତିର ଗତି ନାହିଁ। ତୁମେ ମୋର ଆରାଧ୍ୟ ଦେବତା, ମୁଁ ତୁମର ପାଦ ସେବା କରୁଥିବି। ସେବା କରୁ କରୁ ପ୍ରାଣ ଚାଲିଗଲେ ମୁକ୍ତି ପାଇଯିବି। ଆଜ୍ଞା ଦିଅନ୍ତୁ ସ୍ୱାମୀ।
ସଙ୍ଗିନୀ,
ଶୋଇଲେ କି
ତୁମେ ଯଦି ବନକୁ ଯିବ, ବନବାସ କଷ୍ଟ ସହିପାରିବ ନାହିଁ। ଅରଣ୍ୟରେ ବହୁତ ହିଂସ୍ର ଜନ୍ତୁମାନେ ଅଛନ୍ତି, ତାହାକୁ ଦେଖିଲେ ଭୟ କରିବ। ବର୍ଷା, ଶୀତ, ଗ୍ରୀଷ୍ମ ସହ୍ୟ କରିପାରିବୁ ନାହିଁ। ଖାଇବାକୁ ଅନ୍ନ ମିଳିବ ନାହିଁ। ଫଳ ମୂଳ ଖାଇ, ଝରଣା ପାଣି ପିଇ ଦିନ କାଟିବାକୁ ହେବ।
ନାଥ, ମୁଁ ତମ ସଙ୍ଗେ ଯିବି, ଆପଣଙ୍କ ଶ୍ରୀ ଚରଣେ ସେବା କରୁଥିବି।
ସେ ନାଚେ ଆଉ।
ସେବା କରୁ କରୁ ପ୍ରାଣ ଚାଲିଗଲେ ମୁକ୍ତି ପାଇଯିବି।
ଆସ।
ଯିବେ। ମାତା, ପିତା ସତ୍ୟ କହିଛନ୍ତି, 14 ବର୍ଷ ବନବାସ ପାଇଁ ଯିବି। ମତେ ଆଦେଶ ଦିଅନ୍ତୁ ମାତା।
ପାଇରେ ଧନ ଘୋର ବନ ଶୁଣିଲେ ଜଗଧି।
ତୋରି ପାଇଁ ନିଶ୍ଚିତ ରଥ ଧରି ପ୍ରାଣ ଯିବ। ତେଣୁ ତୁ ଯା ନାହିଁ ଧନ।
ମାତା, ପିତା ଆଜ୍ଞା କରିଛନ୍ତି, ମୁଁ ପିତୃସତ୍ୟ ପାଳନ ନିମନ୍ତେ 14 ବର୍ଷ ବନବାସ ଯିବି। ମତେ ଆଦେଶ ଦିଅନ୍ତୁ ମାତା।
ହାୟ ରେ ବିଧାତା, କି କର୍ମ କରିଛୁ, ସହିବ କି କେଉଁ ନାରୀ ଛାତି? କେତେ ଦେବା ଦେବୀ ସେବା କରି ମୁହିଁ ପାଇଥିଲି ମନେ ସମ୍ପତ୍ତି, ତତେ ଛଡ଼ାଇଲା ବିଧି। ବାଳ ପୃଷ୍ଠର ଖର ଭୂଷାଇ ଯେ ତତେ ଛଡ଼ାଇଲା ବିଧି। ବାପ, ଜନକ ଦୁହିତା ତୋ ବିନା ରହିପାରିବ ନାହିଁ। ତୁ ତାକୁ ଏକାକି ଛାଡ଼ି ଘର ବନକୁ ଯାଅ ନାହିଁ ଧନ।
ମାତା, ପିତା ବି ମୋ ସହିତ ବନକୁ ଯାଉଛି। ମତେ ଆଦେଶ ଦିଅନ୍ତୁ ମାତା। କୈକେୟୀ ମାତା ପିତାକୁ ସତ୍ୟ କରାଇ ଏ ଅଯୋଧ୍ୟା ନଗରରେ ଭରତ 14 ବର୍ଷ ରାଜା ହବ, 14 ବର୍ଷ ରାମଚନ୍ଦ୍ର ବନବାସ ଯିବ ବୋଲି ବର ମାଗିଛନ୍ତି। ମୁଁ ନିଶ୍ଚୟ ପାଳନ କରିବି ମାତା।
ଆହାରେ ମୋ ବାପ ଧନ, ଯେଉଁ ବାଣୀ କେବେ ନ ଶୁଣି କର୍ଣ୍ଣ ବାପ ଧନରେ, ଆଶ୍ଚର୍ଯ୍ୟ ହେଲି ଶୁଣିଣ ବାପ ଧନରେ। ଚଣ୍ଡାଳୁଣୀ କୈକେୟୀର କେଉଁ ଦୋଷ କରିଥିଲୁ କୁହ ବାପ ଧନରେ, ଦଣ୍ଡ ଦେଲା ସେ ଅପାର ବାପ ଧନରେ। ପୁତ୍ର ରାମଚନ୍ଦ୍ର, ଚଣ୍ଡାଳୁଣୀ କୈକେୟୀର କେଉଁ ଦୋଷ କରିଥିଲୁ, ସେ ତୋତେ ଏଡ଼େ ବଡ଼ ଦଣ୍ଡ ଦେଉଅଛି? ଆହାରେ ବୀର ଲକ୍ଷ୍ମଣ, ଶ୍ରୀରାମଙ୍କ ସଙ୍ଗେ ଚଳ ତୁହନ ସୌମିତ୍ରୀରେ, ରାମ ପାଇଲେ କୋଶଳ ସୌମିତ୍ରୀରେ। ଶ୍ରୀରାମଙ୍କ ସଙ୍ଗେ ଥିବୁ, ତାଙ୍କ ଶ୍ରୀପାଦ ତୁ ସେବା କରିବୁ ସୌମିତ୍ରୀରେ, ନିରନ୍ତର କରୁଥିବୁ, ତାଙ୍କ ପାଦ ଚରଣେ ଦେଇଥିବୁ ମନ।